ଭାରତୀୟ ଜନତା ପାର୍ଟି ଧର୍ମଶାଳା ତରଫରୁ ଦଳୀୟ ପ୍ରାର୍ଥିନୀ ଘୋଷଣା ହେବା ପରେ ଶ୍ରୀମତୀ ସ୍ମୃତିରେଖା ପହି ଆଜି ନିଜ ନିର୍ବାଚନ ପ୍ରଚାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମିର୍ଜାପୁର ଗ୍ରାମ ପଞ୍ଚାୟତରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ବିକାଶ ଧାରା କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରେ ଘରେ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟ ଉଦ୍ଦେଶ୍ୟରେ ଗୃହ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କୁ ବୁଝାଇଥିଲେ।
ଦେଖନ୍ତୁ, ଆମର ଏଇ ଯେଉଁ ପଦଯାତ୍ରା ତ ବିଗତ 2 ମାସ ହେଲାଣି ଧରିକି ଆମେ ଘର ଘରକୁ ଯାଉଛୁ, ଗାଁକୁ ଗାଁକୁ ଯାଉଛୁ। ଏଇଟା ତ ଆମର ମାନେ ଏ ପ୍ରୋସେସଟା ଆଜି ନୁହଁ। ଆଜି ପ୍ରଥମ କରିକି ଆମେ 14 ନମ୍ବର ଜୋନ୍ ମିର୍ଜାପୁର ପଞ୍ଚାୟତରୁ ଆମେ ଆମର ଯେଉଁ ପ୍ରକ୍ରିୟାଟା ଥିଲା କି ଘରକୁ ଘରକୁ ଯାଇକି ମୋଦି ଗ୍ୟାରେଣ୍ଟି, ମୋଦିଙ୍କ ବିଷୟରେ, ମୋଦିଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି ଲୋକଙ୍କ ପାଖରେ ପହଞ୍ଚେଇବୁ। ତା ସହିତ ଧର୍ମଶାଳାର ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ା ନେଇକି ଲୋକଙ୍କ ପାଖକୁ ଯିବୁ କି 25 ବର୍ଷ ଭିତରେ କ'ଣ ବିକାଶ ହେଇଛି, ରାଜ୍ୟର କ'ଣ ବିକାଶ ହେଇଛି, ଆମ ମାଟିର କ'ଣ ବିକାଶ ହେଇଛି। ଆଉ ଏଇସବୁ ପରିପ୍ରେକ୍ଷୀରେ ଆମେ ନିର୍ବାଚନକୁ ବି ଏଇ ମୁଦ୍ଦା ନେଇକି ଆମେ ଓହ୍ଲେଇଛୁ। ଆଉ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଗୋଟେ ବହୁତ ଭଲ ମାନେ ଗୋଟେ ଗତି ଦେଖିବାକୁ ମିଳୁଛି। ତଳ ସ୍ତରରୁ ଲୋକଙ୍କ ଭିତରେ, ଲୋକଙ୍କ ମନ ଭିତରେ ଭାରତୀୟ ଜନତା ପାର୍ଟି ଲାଗି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଲାଗି ଯେଉଁ ଭଲ ପାଇବା ଅଛି ଆଉ ଗୋଟିଏ ପରିବର୍ତ୍ତନର ଯେଉଁ ତାଙ୍କ ମାଇଣ୍ଡ ୟା ସ୍ୱର ଯେଉଁ ସେମାନେ ଇଏ କରୁଛନ୍ତି, ପରିବର୍ତ୍ତନର ଯେଉଁ ଗୋଟିଏ ସେନ୍ସେସନ୍ ତଳ ସ୍ତରରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆର ବି ଗୋଟିଏ ଭଲ ପ୍ରଭାବ ଏ ନିର୍ବାଚନରେ ପଡ଼ିବ। ନିଶ୍ଚିତ ଭାବରେ ଏଥରକ ବିଜେପି ସରକାର ହେବ ରାଜ୍ୟରେ ଆଉ ଧର୍ମଶାଳା ମାଟିରେ ନିଶ୍ଚିତ ଭାବରେ ଗୋଟେ ଭଲ ପରିବର୍ତ୍ତନ ଦେଖାଯିବ। ଲୋକଙ୍କ ଭିତରେ ଉତ୍ସାହ ପଦଯାତ୍ରାକୁ ନେଇକି ନାହିଁ, ଲୋକଙ୍କ ଭିତରେ ଉତ୍ସାହ କି ଆମକୁ ଏଥରକ ମାନେ ଗୋଟେ ପରିବର୍ତ୍ତନ ଆମକୁ କରିବାକୁ ଅଛି। ଆଉ ଭାରତୀୟ ଜନତା ପାର୍ଟି ବିଜେପି ଲାଗି ଭଲ ପାଇବା ଆଉ ତାଙ୍କର ପ୍ରଧାନମନ୍ତ୍ରୀ ଯିଏ ଆମ ବିଶ୍ୱଗୁରୁ, ଯାହାକୁ ଆମେ ଖାଲି ଗୋଟିଏ ଏଇଟା ଗୋଟେ ପଦବୀ, ମାନେ ଗୋଟିଏ ଖାଲି ଗୋଟିଏ ବାକ୍ୟ ନୁହଁ, ବିଶ୍ୱଗୁରୁ ପୁରା ଦେଶ ନୁହଁ, ପୁରା ବିଶ୍ୱ ଆମ ମାନ୍ୟବର ପ୍ରଧାନମନ୍ତ୍ରୀକୁ ମାନିଛନ୍ତି। ତାଙ୍କର ଯେଉଁ ସବୁବେଳେ ଚାହେ ସେ ଯେତିକ ବି ପ୍ରୋଗ୍ରାମ୍ସ ୟା ଯେଉଁ ଗ୍ୟାରେଣ୍ଟି, ଆମର ମୋଦି ଗ୍ୟାରେଣ୍ଟି ଯାହାକୁ କୁହାଯାଉଛି, ଖାଲି ଏଇଟା ଗୋଟିଏ କଥାରେ ହିଁ ନାହିଁ, ମୋଦିଜୀ କରିକି ଦେଖେଇଛନ୍ତି। ଦେଶର ବିକାଶ ଇଏ 10 ବର୍ଷ ଭିତରେ ଯେଉଁପରି ଭାବରେ ଗୋଟିଏ ମାନେ ଆକାଶ ଛୁଇଁଛି, ତାର ଆମେ କମ୍ପେୟାର ଅନ୍ୟ ଦେଶଙ୍କ ଠାରୁ ବି ଆମେ ଯଦି କରିବା ତ ଆମ ଭାରତବର୍ଷରେ ଭାରତ ଏକ ନମ୍ବରରେ ଆମର ନିଶ୍ଚିତ ଭାବରେ ଗଣାଯିବ। ଆଉ କେଉଁଠି ନା କେଉଁଠି ଆମ ଓଡ଼ିଶାବାସୀ ବି ଜାଣିଛନ୍ତି କି ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର, ଆସିଲେ ହିଁ ଯାଇକି ଆମ ଓଡ଼ିଶାର ବିକାଶ ହେଇପାରିବ। ଆଉ ଏଥରକ ସମସ୍ତେ ମନ କରିସାରିଛନ୍ତି କି ଏଥରକ ଆମେ ବିଜେପିକୁ ଭୋଟ ଦେବୁ, ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଭୋଟ ଲୋକସଭା ଲାଗି ଆଉ ଗୋଟିଏ ଭୋଟ ଆମେ ବିଧାନସଭା ଲାଗି ଦେବୁ। କାହିଁକି ଯଦି ଦେଶର ବିକାଶ ହେବ ତ ଆମ ରାଜ୍ୟର ବି ବିକାଶ ହେବା ଦରକାର। ଏ ରାଜ୍ୟର ବିକାଶ ସେତିକିବେଳେ ହେବ ଯେତିକିବେଳେ ଡବଲ ଇଞ୍ଜିନ୍ ସରକାର।
ଏବଂ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ନିଜ ସପକ୍ଷରେ ମତଦାନ ପାଇଁ ଲୋକଙ୍କୁ ଆଶୀର୍ବାଦ ନେଇଥିଲେ। ଶ୍ରୀମତୀ ପହି ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ଧରି ମିର୍ଜାପୁର ମାନେଶ୍ୱର ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ବରିଷ୍ଠ ଏବଂ ଯୁବ ବିଜେପି ନେତା, କାର୍ଯ୍ୟକର୍ତ୍ତା, ସମସ୍ତ ବୁଥ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।